କାରଗିଲ ଯୁଦ୍ଧର 23 ବର୍ଷ ପରେ ଆମେ ଆଜି ଆସି ପହଞ୍ଚୁ ସିଧାସଳଖ ବରୀ ରାମଚନ୍ଦ୍ରପୁର, ଯାହା କହିବା ଯାଜପୁର ଜିଲ୍ଲାର ବରୀ ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ଚନ୍ଦନପୁର ଗ୍ରାମରେ ଶହୀଦ ସଞ୍ଜୀବ ଜେନାଙ୍କ ଘରେ ଆମେ ଉପସ୍ଥିତ ଅଛୁ। ସିଧାସଳଖ ଆମେ ପଚାରି ବୁଝିବା କିପରି ରହିଛି ତାଙ୍କ ପରିବାର ସହିତ ଆମେ ଆଜି ଆସି ମିଶିଛୁ। ଆମ ପ୍ରତିମା ଟିଭିର ପୁରା ଟିମ୍ ଆମେ ଆସି ଅଛୁ ଏଠି। ତାଙ୍କ ବାପାଙ୍କୁ ପଚାରି ବୁଝିବା କିପରି ରହିଛି ତାଙ୍କ ଯେବେ ଶହୀଦ ହେଲେ, ଶହୀଦ ପରଠାରୁ ଆଜି ପର୍ଯ୍ୟନ୍ତ କିପରି ରହିଛି ପରିବାର ପରିବେଶର ବାତାବରଣ।
ମାଟି ମାର ବୀରପୁତ୍ର ଶହୀଦ ସଞ୍ଜୀବ ଜେନାଙ୍କର ଜୀବନୀ କଥା। ଭାରତ ମାର ବୀରପୁତ୍ର ହୋଇ ଶତ୍ରୁ ସହ ଲଢ଼େଇ କରି ପ୍ରାଣକୁ ଉତ୍ସର୍ଗ କରିବାର ସମସ୍ତଙ୍କ ଭାଗ୍ୟରେ ପ୍ରାୟ ନଥାଏ, ଥାଏ କେବଳ ଯବାନମାନଙ୍କ ପାଖରେ। ସେମିତି ଏକ ବୀର ଯବାନଙ୍କ ଘରେ ଆମ ପ୍ରତିନିଧି ଆସି ପହଞ୍ଚିଥିଲେ ଏବଂ ସେହି ବୀର ଯବାନଙ୍କର ଜୀବନୀ ଓ ଫାଇଲ୍ ଫଟୋକୁ ସଂଗ୍ରହ କରିଥିଲେ। ଆମେ କହୁଛୁ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତର ଚନ୍ଦନପୁର ଗ୍ରାମର ପିତା ଅବସରପ୍ରାପ୍ତ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସହଦେବ ଜେନା ଓ ମାତା ଶ୍ରୀମତୀ ଜାହ୍ନବୀ ଜେନାଙ୍କ କନିଷ୍ଠ ପୁତ୍ର ଶହୀଦ ବୀର ଶ୍ରୀଯୁକ୍ତ ସଞ୍ଜୀବ କୁମାର ଜେନାଙ୍କ କଥା। ସେହି ବୀର ଯବାନଙ୍କର ଜନ୍ମ ମାସ ତା 11/9/1979 ମସିହାରେ ଚନ୍ଦନପୁର ଗ୍ରାମରେ। ପ୍ରକୃତିର ପରିବେଶ ପାଣି ପବନରେ ସେ ହସି ଖେଳି ଦିନ ବିତାଉଥିଲେ। ଗାଁ ମାଟିରେ ବଢ଼ି ଗାଁ ଲୋକଙ୍କର ସ୍ନେହ ଓ ଭଲ ପାଇବାର ଛାଇ ସବୁଦିନ ତାଙ୍କ ମୁଣ୍ଡ ଉପରେ ଥିଲା ଏବଂ ବାପା ମା ଓ ଦୁଇ ଭାଇ ଶ୍ରୀଯୁକ୍ତ ମନୋଜ ଜେନା, ଶ୍ରୀଯୁକ୍ତ ସରୋଜ ଜେନାଙ୍କର ପ୍ରିୟ ଥିଲେ ସେ। ଧୀରେ ଧୀରେ ସେ ଛୋଟରୁ ବଡ଼ ହେଲେ ଏବଂ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ସାରି ବାହାରିଲେ ନିଜ ଗାଁ ପାଇଁ ଏବଂ ନିଜ ମାଟି ମା ପାଇଁ କିଛି କରି ଦେଖାଇବା ପାଇଁ। ନିଜ ବଳରେ ସେ ମାଟି ମାର ରକ୍ଷା କରିବାକୁ 11/11/1999 ମସିହାରେ ଜାମ୍ମୁ କାଶ୍ମୀର ସ୍ଥିତ ଚାଉଲା ଜିଲ୍ଲା ବାରମୁଲଠାରେ rank gunner technical assistant 81 fielder regiment କ୍ୟାମ୍ପର of 56 APO ଭାବରେ ସେନାରେ ସାମିଲ ମଧ୍ୟ ହେଲେ। ଧୀରେ ଧୀରେ ସେ ଗାଁ ପାଇଁ ଓ ମାଟି ମା ପାଇଁ ବହୁତ କିଛି କରିଗଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଅଲଗା ପ୍ରକାର ଥିଲା। କିଏ ଜାଣିଥିଲା ନିଜ ଭାରତ ମା ପାଇଁ ସେ ଶହୀଦ ହୋଇଯିବେ ବୋଲି। ଯେତେବେଳେ ସେ ବିଜୟ ସେନାର ଅପରେସନ୍ ଚାଲୁଥିଲା, ସେତେବେଳେ ସେ ବି ମଧ୍ୟ ଥିଲେ ଏବଂ ମନେ ମନେ ଭାବୁଥିଲେ, କ'ଣ କରିବି, ଲଢ଼ିବି ନା ଫେରିଯିବି? କିନ୍ତୁ ଯବାନମାନେ ପ୍ରଥମରୁ ରାଣ ଖାଇଥାନ୍ତି, ସେ ଏକ ବିନ୍ଦୁ ରକ୍ତ ଯିବା ଯାଏ ଆମେ ଲଢ଼ିବୁ। ବୀର ଯବାନଙ୍କ ସଞ୍ଜୀବ ଜେନାଙ୍କ ସେଇଆ ଭାବି ଆଗକୁ ଚାଲିଲେ ଓ ଶତ୍ରୁର ଗୁଳିରେ ନିଜ ଛାତିକୁ ଦେଖାଇ ସଙ୍ଗ ମାଟିର ସ୍ୱୟଂ ଗେହ୍ଲା ପୁଅ ହୋଇ ତାଙ୍କ ପାଖକୁ ଚାଲିଗଲେ। ଯେତେବେଳେ ଏ ଖବର ଆସି ଘରେ ପହଞ୍ଚିଲା, ସେତେବେଳେ ସୁଦୂର ଚଣ୍ଡିଖୋଲରୁ ଶୋକର ଛାୟା ସହ ଜନ୍ମମାଟିରେ ଲୁହର ବନ୍ୟା ହୋଇଯାଇଥିଲା ଏବଂ ସେ ଥିଲେ ଯାଜପୁର ଜିଲ୍ଲା ବରୀର ପ୍ରଥମ ଶହୀଦ ବୀର ଯବାନ ଶ୍ରୀ ସଞ୍ଜୀବ କୁମାର ଜେନା। ଅମର ରହେ, ଅମର ରହେ, ଅମର ରହେରେ ସାରା ଜନ୍ମମାଟି ଥରି ଉଠିଲା ଏବଂ ଧୀରେ ଧୀରେ ତାଙ୍କ ମରଶରୀର ଅଗ୍ନିବକ୍ଷରେ ଲୀନ ହୋଇଗଲା। ତଥାପି ଏ ଗାଁ ପାଇଁ, ମାଟି ମା ପାଇଁ ସେ ସବୁଦିନ ଜୀବିତ ହୋଇ ରହିଥିବେ। ସେଥିପାଇଁ ଗାଁର ଶେଷ ମୁଣ୍ଡରେ ତ୍ରିରଙ୍ଗାକୁ ଶୀର୍ଷ ଉପରେ ରଖି ତାଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ତାଙ୍କ ଜନ୍ମକଲା ମା ଶ୍ରୀମତୀ ଜାହ୍ନବୀ ଜେନା ଏବେ ନିଜ ପୁତ୍ରକୁ ଝୁରି ଝୁରି କୋମା ପାଲଟି ଯାଇଛନ୍ତି ଏବଂ ଏ ଦୁଆରୁ ସେ ଦୁଆର ଯିବା ପାଇଁ ଖୋଜୁଛନ୍ତି ଆଶା ବାଡ଼ି। ତେବେ ଆସନ୍ତୁ ସିଧାସଳଖ ତାଙ୍କ ପିତା ଏବଂ ଗ୍ରାମର କିଛି ବାସିନ୍ଦାମାନଙ୍କୁ ପଚାରି ବୁଝିବା ସଞ୍ଜୀବ ଜେନାଙ୍କର ଜୀବନୀ କିପରି ଥିଲା।
ଶହୀଦ ହେଲା ପରେ ଖବର ଆମର ବରୀ ରାମଚନ୍ଦ୍ରପୁର ଥାନାକୁ ଆସିଥିଲା। ଥାନାର ଆଇଆଇସି ଆସି ଆମ ଖବର ଯୋଗାଇଥିଲେ କି ଜଣେ ଜେନା ଚାଲି ଯାଇଛନ୍ତି। ସେ ଜେନା କେଉଁ ଜେନା, ଏଠି ଦୁଇ ତିନି ଜଣ ଜେନା ଥିଲେ। ସେ ଆସି ଘରେ କହିଲେ ସଞ୍ଜୀବ ଜେନା, ସହଦେବ ଜେନାଙ୍କର ପୁତ୍ର। ତାପରେ ସେ ସମୟରେ ତ ବ୍ୟାକୁଳ ମନୋଭାବ ହୋଇଯାଇଥିଲା, ଆଉ ପରିବେଶ ଦୁଃଖମୟ ହୋଇଯାଇଥିଲା। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କ ମର ଶରୀର ଆସି ପହଞ୍ଚିଲା, ସେତେବେଳେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଆଉ ସମସ୍ତଙ୍କ ଆଖିରେ ଲୁହ ଥିଲା। ତେବେ ଯାହା ହଉ, ସେ ଦେଶ ପାଇଁ ଯେତେବେଳେ ଜୀବନ ଦେଇଛି, ଆମ ପାଇଁ ତା ପାଇଁ ଆମେ ଗର୍ବିତ। କାରଣ ଆମ ଜନ୍ମଭୂମିକୁ ବଞ୍ଚେଇବାକୁ ହେଲେ ଜୀବନ ହିଁ, ପ୍ରତିଦିନ ବି ସୈନ୍ୟମାନେ ଜୀବନ ଦେଉଛନ୍ତି। ସେ ଜୀବନ ଦେଇଥିଲେ, ତେଣୁ ଆମେ ଗର୍ବିତ।
କ'ଣ ଥିଲା, କିପରି ମାନେ ଆଗାମୀ ଦିନରେ ପୂର୍ବରୁ ଯେଉଁପରି ଭାବରେ ମାନେ ଚାକିରି କରିବା ପୂର୍ବରୁ ଲୋକମାନେ ତାଙ୍କ ପ୍ରତି କିପରି ଥିଲା ଲୋକମାନଙ୍କର ଭଲ ପାଇବା?
ଚାକିରି ପୂର୍ବରୁ ସେ ଆଜ୍ଞାବହ ଥିଲେ, ସମସ୍ତଙ୍କ ସହିତ ଭଲ ବ୍ୟବହାର ତାଙ୍କର ଥିଲା ଏବଂ ସେ ମେଳାପି ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଉ ସେଥିପାଇଁ ତ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ ଏବଂ ତା ସାଙ୍ଗସାଥି ଯିଏ ଯେଉଁଠି ଚାକିରି କରିଥିଲେ ସମସ୍ତେ ମଧ୍ୟ ପଳେଇ ଆସିଥିଲେ। କିନ୍ତୁ ସେ ଖୁବ୍ ଜଣେ ମେଳାପି ପିଲା ଥିଲେ ଏବଂ ଗାଁର ଯୁବ ସଂଘରେ ମଧ୍ୟ ସେ ଥିଲେ ଆଉ ଗାଁର ଉନ୍ନତିରେ ମଧ୍ୟ ସେ ସାହାଯ୍ୟ କରୁଥିଲେ। ଏମିତିକି ରାସ୍ତାଘାଟ ଯେତେବେଳେ ସଫାସଫି ହୁଏ, ସେ କାର୍ଯ୍ୟରେ ମଧ୍ୟ ସେ ନିୟୋଜିତ ବି ହୁଅନ୍ତି। ଭଲ କର୍ମ ସେ କରୁଥିଲେ। ଆଉ
ଦେଖନ୍ତୁ, ଥିଲେ ଆମେ ସଞ୍ଜୀବ ଜେନା, ଯିଏ ରହିଲେ ମାନେ ଶହୀଦ ହେଇଥିଲେ କାରଗିଲ ଯୁଦ୍ଧରେ। ଆମେ ତାଙ୍କ ପରିବାର ସହିତ ଆଜି ଥିଲୁ, ତାଙ୍କ ପରିବାର ସହିତ ଆମେ ଆଜି ଆଲୋଚନା କରୁଥିଲୁ। ଯୁଦ୍ଧର ଦୀର୍ଘ ଦିନ ପରେ ବି ଆଜି ତାଙ୍କ ପରିବାର କିପରି ଭାବରେ ଅଛି, ଆପଣ ତ ତାଙ୍କ ମାନେ ଅଞ୍ଚଳର ଲୋକ, ତାଙ୍କ ପାଖ ଲୋକ, ତାଙ୍କ ପଡ଼ୋଶୀ ଲୋକ, କ'ଣ କହିବେ କିପରି ଅଛି ତାଙ୍କର ମାନେ କିପରି ସେ ଯୁଦ୍ଧ ତାଙ୍କର ପୁଅ ଶହୀଦ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କିପରି ଅଛି ତାଙ୍କ ଚାଲିଚ?
ପୁଅର ଶହୀଦ ହେବା ପରେ ଘରେ ତାଙ୍କର ବାପା ମା ପୁରା ଭାଙ୍ଗି ପଡ଼ିଥିଲେ। ଆଉ ଏଇ ଯେଉଁ କିଛି ଦିନର ଅନ୍ତରରେ ଆଜି ମା ତାଙ୍କର ଯିଏକି ମାନେ ଶଯ୍ୟାଶାୟୀ ଅବସ୍ଥା, ଯିଏକି ମାନେ ତାଙ୍କୁ ହ୍ୱିଲ୍ ଚେୟାରରେ ସିଏ ମେଣ୍ଟେନ୍ ହେଉଛନ୍ତି, ତାଙ୍କ ଭାଇ ଜଣେ ତାଙ୍କ ସାଙ୍ଗରେ ଏନଗେଜ୍। ଆଉ ଅତି ମାନେ ସେ କଷ୍ଟ ଆଜି ପର୍ଯ୍ୟନ୍ତ ସେ ବାପା ମା ଭୁଲି ପାରୁନାହାନ୍ତି। ସେ ବାପା ବି ଆଜି ତାଙ୍କର ମାନେ ସେ ରୁଗ୍ଣ ଅବସ୍ଥାରେ ଅବସ୍ଥାପିତ। ଆଉ ଏହିପରି କିଛି ଯଥା ପୂର୍ବଂ ତଥା ପରଂ, ଯଦି ପୁଅଟା ଚାକିରିରେ ଥାନ୍ତା ହେଲେ ବାପା ମା ଟିକେ ସୁଖ କରିଥାନ୍ତେ, ଘର ପରିବାର ସୁଖରେ ରହିଥାନ୍ତା। କିନ୍ତୁ ସେ ଜିନିଷ ଆମେ ଏ ଅଞ୍ଚଳରେ ଗାଁରେ ରହିକି ଦେଖିପାରିଲୁନି ତାଙ୍କ।
ମିର୍ଜାପୁର ଆମ ଘର ହେଉଛି ମିର୍ଜାପୁର। ମୋ ନାଁ ଜମ୍ବୁବତୀ ପଣ୍ଡା। ମୁଁ ଏ ଚନ୍ଦନପୁର ପଞ୍ଚାୟତର ମହାସଂଘର ପ୍ରେସିଡେଣ୍ଟ ଅଛି। ଚନ୍ଦନପୁରର ପଞ୍ଚାୟତ ମୋତେ ସମସ୍ତେ ଜାଣନ୍ତି। ଆଉ ଏଇ ଯେଉଁ ସଞ୍ଜୀବ ଥିଲା ଆମର ଗୋଟେ ଗେହ୍ଲା ପୁଅ, ସିଏ ଏ ପଞ୍ଚାୟତର ପ୍ରଥମ, ଆମ ଯାଜପୁର ଜିଲ୍ଲାର ସେ ପ୍ରଥମ ଶହୀଦ ହେଇଛି। ତାକୁ ତା ବାପା ମା ଝୁରି ଝୁରିକି ଆଜି ଶଯ୍ୟାଶାୟୀ। ଆଉ ଆମେ ସମସ୍ତେ ମର୍ମାହତ, ଦୁଃଖିତ ବି ଯେ ତା ଭଳି ପିଲା ଆଉ ଏଠି କେହି ଆସିବେ ନାହିଁ। ସେ ଆମ ପାଇଁ ଗୋଟେ ଗୌରବର କଥା ଯେ କି ଆମ ପାଇଁ ସେ ଲଢ଼ିବାକୁ ଯାଇ ନିଜେ ତା ଆତ୍ମବଳି ଦେଲା। ସେଥିପାଇଁ ଆମେ ସମସ୍ତେ ଦୁଃଖ। ଆଉ
କାରଗିଲ ଯୁଦ୍ଧରେ ଯେତେବେଳେ ଶହୀଦ ହେଲେ, କିପରି ଥିଲା ଏ ପରିବେଶ ବାତାବରଣ, କିପରି ଥିଲା ସେ ସମୟର ଦୃଶ୍ୟ?
ହଁ।
ପିଲାବେଳୁ ଭାରି ସ୍ମାର୍ଟ ଥିଲା। ବାପାଙ୍କର ସେ ବାପା ମାଆଙ୍କର ତୃତୀୟ ସନ୍ତାନ ସେ। ଆଉ ବାପା ତାଙ୍କର କୋରାପୁଟ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାର ଉମରକୋଟରେ ସେ ଚାକିରି କରୁଥିଲେ। ସେହି ସମୟରେ ତାର ଜନ୍ମ ସମୟରେ ସେ ଭାରି ଦୁର୍ବଳ ଥିଲା। ବାପା ମା' ଭାବିଥିଲେ ଏ ମୃତ ଶିଶୁଟିଏ ଜନ୍ମ ହେଇଛି ବୋଲିକି ଭାବିଥିଲେ, କିନ୍ତୁ ସମୟକ୍ରମେ ତାଙ୍କ ବାପା ଯେତେବେଳେ ଶିକ୍ଷକ ଥିଲେ, ସେ ଜାଣିପାରିଲେ ନାଇଁ ପୁଅର ଜୀବନ ଅଛି। ସେ ଗୋଟେ ସୂତାଟେ ନାକ ଆଗରେ ଲଗେଇ ଦେଖିଲା ବେଳକୁ ପିଲାଟି ସୂତାଟା ଥରୁଛି। ତାଦ୍ୱାରା ସେ ଜାଣିପାରିଲେ ଯେ ଛୁଆର ନିଶ୍ୱାସ ପ୍ରଶ୍ୱାସ ଯାଉଛି। ତାପରେ ତାକୁ ସେତେବେଳେ ଜଣ୍ଡିସ୍ ହେଇଯାଇଥାଏ। ତାପରେ ତାର ଟ୍ରିଟମେଣ୍ଟ କରାହେଲା, ଉମରକୋଟରେ ଟ୍ରିଟମେଣ୍ଟ କରାହେଲା। ଔଷଧ ଏଠି ମିଳିଲାନି, ଯାହାଫଳରେ କି ସେଇଟା ଜଗଦଲପୁର ଔଷଧ ମଗେଇକି ତାର ଟ୍ରିଟମେଣ୍ଟ କଲେ। ସମୟକ୍ରମେ ସେ ଯାହା ହଉ ଭଲ, ମାନେ ତାର ହେଲ୍ଥ ଭଲ ରହିଲା ଏବଂ ସେ ପାଠପଢ଼ା ସାଙ୍ଗେ ସାଙ୍ଗେ ସେ ମଧ୍ୟ ଭାରି ଫିଜିକାଲ୍ ଏକ୍ସରସାଇଜ୍ ବହୁତ କରୁଥିଲା। ତାର ଏଇ ଯେଉଁ ଚାକିରି ହେଲା, ସେଥିପାଇଁ ତାକୁ କେହି ସହାୟତା କରିନଥିଲେ। ତା ନିଜ ଇଏ ପ୍ରଚେଷ୍ଟା ବଳରେ ସେ ଚାକିରିଟି କରିଥିଲା। ଏହି ସମୟରେ ସେ ଗାଁ ଲୋକଙ୍କ ସହିତ ଏବଂ ତାର ସାଙ୍ଗସାଥିଙ୍କ ସହିତ ତାର ଭଲ ଇଏ ଥିଲା, ମାନେ ମେଳ ଥିଲା। ଆଉ ସେ ସେଠି ଥିଲେ ମଧ୍ୟ ଏ ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ଥିଲାବେଳେ ଏଇ ଦୁର୍ଘଟଣା ଘଟିଲା। ସେ ସବୁ ସମୟରେ ସେଇଠୁ ହିଁ ଚିଠି ଆଦାନ ପ୍ରଦାନ କରେ। ସେତେବେଳକୁ ଏତେ ମାନେ ଟେଲିଫୋନ୍ କି ଆରେଞ୍ଜମେଣ୍ଟ ସେତେ ସୁବିଧା ନଥିଲା। ଯାହା ହଉ ସେ କାଶ୍ମୀରରୁ ଚିଠି ପଠାଏ, ଇନଲାଣ୍ଡ ଲେଟରରେ ଚିଠି ପଠାଏ। ଏବଂ ଲାଷ୍ଟ ଟାଇମ୍ ସେ ଯେତେବେଳେ ସେଠି ତାର ଏ ଦୁର୍ଘଟଣା ହେଲା, ସେ ସମୟରେ ତା ପୂର୍ବରୁ ସେ ତା ସାନ ଭଉଣୀ ପାଖକୁ ଗୋଟେ ଚିଠି ଲେଖିଥିଲା ଯେ ମୁଁ ଆକାଶରେ ଅଛି, ମାନେ ଜାମ୍ମୁ କାଶ୍ମୀରଟା ବହୁତ ଉଚ୍ଚା ଏଇ ଜାଗା, ସେ ଆମେ ବାଦଲ ଭିତରେ ରହୁଛୁ। ସେଇ ସମୟରେ ଏଇ ଦୁର୍ଘଟଣା ଘଟିଲା, ଯେତେବେଳେ କି ଆମ ଯାଜପୁର ଜିଲ୍ଲାରେ କେହି ଶହୀଦ ହେଇନଥିଲେ ଏବଂ ସଞ୍ଜୀବ ସେତେବେଳେ ଶହୀଦ ହେଇଥିଲା। ଏବଂ ତାର ଯେତେବେଳେ ଏୟାରପୋର୍ଟଠୁ ଏପର୍ଯ୍ୟନ୍ତ ଚନ୍ଦନପୁର ପର୍ଯ୍ୟନ୍ତ ଆସିଲା, ଜନସମୁଦ୍ର ହେଇଗଲା।
ରାସ୍ତାର ଉଭୟ ପାର୍ଶ୍ୱ ଜନସମୁଦ୍ର ହେଇଗଲା ଯେ ଯାଜପୁର ଜିଲ୍ଲାର ସଞ୍ଜୀବ ଜେନା ବୋଲିକି ଜଣେ ପିଲା, ସେ କାଶ୍ମୀରରେ ଶହୀଦ ହେଇଯାଇଛି। ସେ ଏଇଠିକି ଆସିବା ପ୍ରାୟ ଦିନ 2 ଦିନ ଭଳିଆ ସମୟ ଲାଗିଗଲା, ମାନେ ଭୁବନେଶ୍ୱରଠୁ ଏଠି ପ୍ରତ୍ୟେକ ଛକ ଜାଗାରେ, ପ୍ରତ୍ୟେକ ରାସ୍ତା କଡ଼ରେ ଲୋକମାନେ ବହୁତ ରୁଣ୍ଡ ହେଇଥିଲେ ଏବଂ ଆସିକି ଏଇଠି ପହଞ୍ଚିଲା ପରେ ସମସ୍ତେ ଆସିଥିଲେ ଏବଂ ତା'ର ଡିପାର୍ଟମେଣ୍ଟରୁ ବି ବହୁ ଲୋକ ଆସିଥିଲେ। ଏଇଠି ସତ୍କାର କରାହେଲା। ଆମ ଗାଁରେ ଗୋଟେ ମାନେ ଶୋକର ଛାୟା।